ଡାକରା ସମ୍ବଲପୁରରେ ବନ୍ଦ, କିନ୍ତୁ ବନ୍ଦ ଆଂଶିକ ପ୍ରଭାବ ପଡ଼ିଛି କୁହାଯାଇପାରିବ। ଦୋକାନ ବଜାର କିଛି ମାତ୍ରାରେ ଖୋଲା ଅଛି, କିନ୍ତୁ ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି, ଆପଣ କହିପାରିବେ ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି କୁହାଯାଇପାରେ, ବିଭିନ୍ନ ଟ୍ରେଡ୍ ୟୁନିୟନର କଥା କୁହାଯାଇପାରେ, କଂଗ୍ରେସର ସମର୍ଥନ ଯେହେତୁ କରାଯାଇଛି, କଂଗ୍ରେସର ମଧ୍ୟ କଥା କୁହାଯାଇପାରେ। ସେମାନେ ସିଧାସଳଖ ବର୍ତ୍ତମାନ କଚେରୀ ଯେଉଁ ରହିଛି, ବିଚାରପତିଙ୍କ ଯେଉଁ କାର୍ଯ୍ୟାଳୟ ରହିଛି, ବିଭିନ୍ନ ବିଚାରପତିଙ୍କ ସେ କାର୍ଯ୍ୟାଳୟକୁ ଅବରୋଧ କରିଛନ୍ତି। ଯେହେତୁ 10 ବଜେ ବିଚାରପତିମାନେ କାର୍ଯ୍ୟାଳୟକୁ ଆସିବେ, ତ ତାଙ୍କୁ ବାରଣ କରିବେ, ତାଙ୍କୁ ଅନୁରୋଧ କରିବେ ଯେ ସେମାନେ କାର୍ଯ୍ୟାଳୟକୁ ଆଜି ଆସନ୍ତୁ ନାହିଁ, ଯେହେତୁ ବନ୍ଦ ଡିକ୍ଲେୟାର ଦିଆଯାଇଛି। ତ କୋଉଠି ନା କୋଉଠି ଆନ୍ଦୋଳନ କିପରି ସୁରୁଖୁରୁରେ ହେବ, ଆନ୍ଦୋଳନ କିପରି ଆଗକୁ ବଢ଼ିବ, ତାକୁ ନେଇକି ଚାଲିଛି। ଆଉ 10 ବଜାରୁ ରାଜରାସ୍ତାକୁ ଅବରୋଧ କରିବେ ଚାଷୀମାନେ, ଯାହା ଚାଷୀଙ୍କ ସଂଗଠନର ସୂଚନା ରହିଛି, ରାଜରାସ୍ତାକୁ ଅବରୋଧ କରିବେ। ସାର୍, ବାରମ୍ବାର ଆପଣ ଆନ୍ଦୋଳନ କରୁଛନ୍ତି, ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡୁଛି?
ନିଶ୍ଚିତ ଭାବରେ, ଏବଂ ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡ଼ିବା ଉଚିତ ମଧ୍ୟ। କୃଷକମାନେ ଯେଉଁ ଆନ୍ଦୋଳନ ଡାକରା ଦେଇଛନ୍ତି, କେନ୍ଦ୍ର ସରକାରଙ୍କର କଳା ଆଇନ ଯାହାକି କୃଷକମାନଙ୍କର ସ୍ୱାର୍ଥ ବିରୋଧୀ ଅଟେ, କଳା ଆଇନର ପ୍ରତିବାଦ କରି ଏବଂ ତାକୁ ପ୍ରତ୍ୟାହାର କରିବା ପାଇଁ ଆଜି ସମଗ୍ର କୃଷକ ସମାଜ ଆନ୍ଦୋଳନ ଡାକରା ଦେଇଛି, ଭାରତ ବନ୍ଦର ଡାକରା ଦେଇଛି। ଏବଂ ଏହାକୁ କଂଗ୍ରେସ ଦଳ ଆଗରୁ ସମର୍ଥନ କରି ଆସିଛି, ଆଜି ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ କରୁଛି। ଏହାର ପ୍ରଭାବ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଉପରେ ପଡ଼ିବ ଏବଂ ପଡ଼ିବା ଉଚିତ ମଧ୍ୟ, କାରଣ ଆଗାମୀ ଦିନମାନଙ୍କରେ ଚାଷୀମାନଙ୍କର ଏ ମହାନ ଆନ୍ଦୋଳନ, କୃଷକମାନଙ୍କର ଆନ୍ଦୋଳନ ଏକ ଗଣ ଆନ୍ଦୋଳନରେ ପରିଣତ ହେବାକୁ ଯାଉଛି।
ନିହାତି ପ୍ରକାର ଆଗାମୀ ଦିନରେ ଚାଷୀମାନଙ୍କ ଆନ୍ଦୋଳନ ଏକ ଗଣ ଆନ୍ଦୋଳନରେ ପ୍ରଭାବ ପଡୁଥିବା କଥା କୁହାଯାଉଛି। ତ କୋଉଠି ନା କୋଉଠି ଆନ୍ଦୋଳନର ରୂପରେଖ ଯେତିକି ସମୟ ବଢି ବଢିଯିବ ସେତିକି ବଢି। ଆମ ସହିତ ଅଛନ୍ତି ଚାଷୀ ନେତା ସରୋଜ ମହାନ୍ତି, ଆଲୋଚନା କରିବା। ସାର୍, ବାରମ୍ବାର ଆନ୍ଦୋଳନ ହେଉଛି, ସରକାର ଶୁଣୁନାହାନ୍ତି, କ'ଣ କହିବେ?
କେନ୍ଦ୍ର ସରକାର ଯେଉଁ ପ୍ରକାର ତାଙ୍କ ନିରଙ୍କୁଶ କ୍ଷମତା, ନିରଙ୍କୁଶ ଅହଙ୍କାର ଦେଖାଉଛନ୍ତି, ଯେଉଁ ପ୍ରକାର ଜିଦ୍ରେ ଅଟଳ ଅଛନ୍ତି, ସେଇଥିରୁ ଜଣାପଡ଼ୁଛି ଯେ ସେ କେତେ ମାତ୍ରାରେ ଚାଷୀ ଏବଂ ଖାଉଟି ବିରୋଧୀ। ତେଣୁ ଚାଷୀ ଓ ଖାଉଟି ବିରୋଧୀ ଆଇନର ପରିବର୍ତ୍ତନ ପାଇଁ ଆନ୍ଦୋଳନ ଆଗରୁ ଭାରତ ବନ୍ଦ ହେଇଥିଲା ଏବଂ ସଫଳ ହେଇଥିଲା। ପୁଣି ଥରେ ଭାରତ ବନ୍ଦ ଆଜି ଡାକରା ହେଇଛି। ଆଜି ଏହି ଭାରତ ବନ୍ଦରେ ଶ୍ରମିକ ସଂଗଠନ, ନାଗରିକ ସଂଗଠନ, ଜନସଂଗଠନ, ବିଭିନ୍ନ ରାଜନୈତିକ ଦଳ ପ୍ରକୃତାକୁ ସମର୍ଥନ କରୁଛନ୍ତି। ଏ ବନ୍ଦ ସଫଳ ହେବ ଏବଂ କେନ୍ଦ୍ର ସରକାର ଆଜି ନହେଲେ କାଲି ତାଙ୍କର ଜିଦ୍ରୁ ଓହରିବେ, ଏ ଆଶା ରଖି ଆମେ ଆନ୍ଦୋଳନ କରୁଛୁ। ଗୋଟେ ଗଣତାନ୍ତ୍ରିକ ଦେଶରେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ ଚାଲିବ ଏବଂ ଏଇ ଯେଉଁ ସଂଖ୍ୟାଗରିଷ୍ଠତାବାଦର ଯେଉଁ ଅହଙ୍କାର, ତାଙ୍କୁ ଜନତା ଆଗରେ ଝୁକିବାକୁ ପଡ଼ିବ ଏବଂ ଜନତା ସାମ୍ନାରେ ତାଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିବ।
ନିହାତି ପକ୍ଷେ ସରକାର କୋଉଠି ନା କୋଉଠି ମୁଣ୍ଡ ନେବାକୁ ପଡ଼ିବ। ଯେହେତୁ ଆପଣ ଆନ୍ଦୋଳନ ଦେଖୁଥିବା, ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ କୃଷକ ସଂଗଠନକୁ ସମର୍ଥନ ମଧ୍ୟ ଜଣାଇଛନ୍ତି ଜିଲ୍ଲା ବାର ଆସୋସିଏସନ। ଆଜି ଜିଲ୍ଲା ବାର ଆସୋସିଏସନର ଯେଉଁ ଓକିଲମାନେ ଅଛନ୍ତି, ସେମାନେ ମଧ୍ୟ କାର୍ଯ୍ୟ ବନ୍ଦ କରିଛନ୍ତି। ଟ୍ରେଡ୍ ୟୁନିୟନର ଜଣେ କର୍ମକର୍ତ୍ତା ଅଛନ୍ତି, ଆଲୋଚନା କରିବା। ସାର୍, ଏଇ ଯେଉଁ ଆନ୍ଦୋଳନ କରୁଛନ୍ତି ଆପଣ ବାରମ୍ବାର, ସାଧାରଣ ଲୋକ ଉପରେ ପ୍ରେସର ପଡୁଛି, ସାଧାରଣ ଲୋକ ହଇରାଣ ହେବା ଆରମ୍ଭ ହେଲେ।
ହଁ ସାର୍, ସାଧାରଣ ଲୋକ ନିଶ୍ଚିତ ରୂପେ ହଇରାଣ ହେବେ। ଯେହେତୁ ଇହାଦେ ଯେନ୍ ପ୍ରକାର ପରିସ୍ଥିତି ସୃଷ୍ଟି କଲେନ ସରକାର, ଜନସାଧାରଣ ନିଶ୍ଚିତ ରୂପେ ହଇରାଣ ହେବେ, ଏଥି ସନ୍ଦେହ କରିବା ନାଇଁନ। କାରଣ ଚାଷୀର ଉଚିତ ମୂଲ୍ୟ ମିଳୁନାହିଁ। ଶ୍ରମିକ ଆଇନରେ ବିଭିନ୍ନ ପ୍ରକାର ଆଳ ଦେଖେଇ ଶ୍ରମିକ ଆଇନ ଯେନ୍ଟା ଯେନ୍ 42ଟା ଅଛି, ସେଇଟା ବନ୍ଦ କରିଦେଇଛନ୍। ତାହେଲେ ସେ ଯଦି ବନ୍ଦ ହେଇଗଲେ ଲାଭଟା ନାଇଁ ପାଇବେ ବୋଲିକିରି ବାଧ୍ୟ ହେଇକରି ଆଜି ରାଜରାସ୍ତାକେ ଚାଷୀ, ଶ୍ରମିକ ଏବଂ ଅନ୍ୟାନ୍ୟ
ନିହାତି କୋଉଠି ନା କୋଉଠି ଯେଉଁ ଆନ୍ଦୋଳନ ଚାଲିଛି, ଯେଉଁ ତିନି କାନୁନ ଆଣିଛନ୍ତି କେନ୍ଦ୍ର ସରକାର, ତାକୁ ବିରୋଧ କରାଯାଇଛି। ତାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲେଇଛି କୃଷକ ସଂଗଠନ, ଆଉ ତାକୁ ସମର୍ଥନ କରିକି ରାଜନୈତିକ ଦଳ, ଟ୍ରେଡ୍ ୟୁନିୟନ ମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲେଇଛନ୍ତି।